ଗୌତମ ଆଦାନୀଙ୍କ ଉପରୁ ହଟିବ ଠକେଇ ମାମଲା। ଆମେରିକାରେ ନିବେଶ କରିବେ 10 ବିଲିୟନ ଡଲାର, ସୃଷ୍ଟି କରିବେ ନୂଆ 15,000 ଚାକିରି। କୋର୍ଟଙ୍କ ଅନୁମୋଦନକୁ ରହିଲା ଅପେକ୍ଷା। ଆମେରିକାରୁ ଆସିଛି ଏକ ବଡ଼ ଖବର। ଗୌତମ ଆଦାନୀଙ୍କ ଉପରୁ ଠକେଇ ମାମଲା ପ୍ରତ୍ୟାହାର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ କୋର୍ଟରେ ଆବେଦନ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଗୌତମ ଅଦାନୀ ଆମେରିକାର ଅର୍ଥ ବ୍ୟବସ୍ଥାରେ 10 ବିଲିୟନ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ସେଠାରେ 15,000 ନୂତନ ଚାକିରି ସୃଷ୍ଟି ହେବ। ଆଦାନୀଙ୍କ ଆଇନଜୀବୀ ରବର୍ଟ ଜେ ଗିଫ୍ରା ଆମେରିକା ପ୍ରଶାସନ ସହ ଆଲୋଚନା କରି ଏହି ସହମତି ପ୍ରକାଶ କରିଥିଲେ। ତେବେ ସୂଚନା ଅନୁଯାୟୀ, ନଭେମ୍ବର 2024ରେ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଆଦାନୀଙ୍କର ବିରୋଧରେ ସୌର ଶକ୍ତି ଚୁକ୍ତି ପାଇଁ 265 ନିୟୁତ ଡଲାର ଲାଞ୍ଚ ଦେବାର ଅଭିଯୋଗ ହୋଇଥିଲା। ତେବେ ଆଦାନୀ ଗ୍ରୁପ୍ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ଲଙ୍ଘନ ପାଇଁ 275 ନିୟୁତ ଡଲାର ଜରିମାନା ଦେବାକୁ ଜାରି ହୋଇଛି। ସିଭିଲ ମାମଲାରେ ସେମାନେ ଅତିରିକ୍ତ 18 ନିୟୁତ ଡଲାର ଜରିମାନା ମଧ୍ୟ ଦେବେ। ତେବେ ଏହି ଆବେଦନ ପରେ କୋର୍ଟଙ୍କର ଅନ୍ତିମ ଅନୁମୋଦନ ଏବେ ବାକି ରହିଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ଆଦାନୀ ଗ୍ରୁପ୍ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। କୋର୍ଟଙ୍କର ଅନ୍ତିମ ନିଷ୍ପତ୍ତି ପରେ ହିଁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତେବେ ଏହି ଖବରଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Bureau report, BTV.